କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ମାଡ଼ି ଆସୁଛି ଫନି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଫନି। ଏହାର ପ୍ରଭାବରେ ପୁରୀର ବାଲୁଖୁଣ୍ଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସମ୍ଭାବ୍ୟ କରାଯାଇଛି। ଫନି ପାଇଁ ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କନ୍ଧମାଳ, ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଆଦି ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବା ସହ 180ରୁ 190 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସମ୍ଭାବନା କରାଯାଇଛି। ଏହା ମେ 2ରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଠାରୁ ଦିଗ ବଦଳାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ରହିଛି ଆମର ପୁରୀଠାରୁ ଏବଂ 670 କିଲୋମିଟର ଭାଇଜାଗ ରହିଛି। ସେ ପ୍ରଥମେ ଆପଣ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଷ୍ଟେଜ୍ରେ ଅଛି। ବର୍ତ୍ତମାନ 22 କିଲୋମିଟର ବେଗରେ ସେ ଗତି କରୁଛି ବିଗତ 6 ଘଣ୍ଟା ହେଲାଣି ଏବଂ ଆପଣଙ୍କର କାଲି 1 ତାରିଖରୁ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ସିଚୁଏସନ୍ ପରିଣତ ହେବ। ତା ପରବର୍ତ୍ତୀ ସମୟରେ ନର୍ଥ ନର୍ଥ ୱେଷ୍ଟ ଆଡ଼କୁ ରିକର୍ଭ କରିକି ଆପଣଙ୍କର ଓଡ଼ିଶା ଅତିକ୍ରମ କରିବ ଏବଂ ଓଡ଼ିଶାର ମେନଲି ପୁରୀ, ଗୋପାଳପୁର ଠାରୁ, ଗୋପାଳପୁର ଆଉ ପୁରୀ ଭିତରେ ଆମର ଛୁଇଁବାର ଅଛି। 3 ତାରିଖ ଦିନ 5:30 ସୁଦ୍ଧା, ସନ୍ଧ୍ୟା 5:30 ସୁଦ୍ଧା ଟଚ୍ କରିବ ବୋଲିକି ଅନୁମାନ କରାଯାଇଛି ଏବଂ ସେତିକିବେଳେ ୱିଣ୍ଡ ସ୍ପିଡ଼ 170ରୁ 180 କିଲୋମିଟର ବେଗରେ ପବନ ବହିବ ୱିଥ୍ ଗଷ୍ଟିଂ 200।
ସାର୍, ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ କୋଉଠି କରିବ ସେମିତି କିଛି ଜଣା ପଡୁନି?
ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ ବର୍ତ୍ତମାନ 3 ଦିନ ଧରନ୍ତୁ ଅଛି ଆପଣଙ୍କର। ଏକ୍ଜାକ୍ଟଲି ଆସିବ ଯେ ସେ ପୁରୀରୁ, ପୁରୀ ଆପଣଙ୍କର ପୁରୀ, ସାଉଥ ଅଫ୍ ପୁରୀ।
ସାର୍, ଯୋଉ କୁହାଯାଉଛି ଯେ ପୁରୀ ଆଉ ଗୋପାଳପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ରହିଛି, ତ ଏକ୍ଜାକ୍ଟ ଡିରେକ୍ସନ ଏବେ ଘଣ୍ଟା ପ୍ରତି କେତେ ବେଗ ଅଛି?
ବର୍ତ୍ତମାନ ଘଣ୍ଟା ପ୍ରତି ନିଜେ ଆପଣଙ୍କ ଯେଉଁ ବର୍ତ୍ତମାନ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଷ୍ଟେଜ୍ରେ ଅଛି, ସେ 22 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ବିଗତ 6 ଘଣ୍ଟା ହେଲାଣି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣଙ୍କର ନେକ୍ସଟ ଆପଣଙ୍କର 12 ଆୱାର୍ସ ଭିତରେ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ନର୍ଥ ୱେଷ୍ଟ ଆଡ଼େ ସେ ଗତି କରୁଛି। ତା ପରବର୍ତ୍ତୀ ସମୟରେ ରିକର୍ଭ କରିକି ନର୍ଥ ନର୍ଥ ୱେଷ୍ଟ ୱାର୍ଡ଼ ଗତି କରିବ ଏବଂ ସେ ଓଡ଼ିଶା 3 ତାରିଖ ଦିନ ଅପରାହ୍ନରେ 3 ତାରିଖ ଦିନ ଛୁଇଁବ।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରର ରାଣୀପେଣ୍ଠ ଗ୍ରାମର ଲୋକମାନେ କିଭଳି ଭାବରେ ଏହି ବାତ୍ୟା ଫନିକୁ ନେଇ କିଭଳି ସଚେତନତା ରହିଛନ୍ତି, ଆସନ୍ତୁ ଦେଖିବା। ଗତ ବର୍ଷ ଯେଉଁ ତିତିଲି ହେଇଥିଲା, ଏ ବର୍ଷ ଫନି ଆସୁଛି, ଏ ବିଷୟରେ ଆପଣମାନେ କେମିତି ପ୍ରସ୍ତୁତ କ'ଣ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏବେ ବର୍ତ୍ତମାନ ପାଇଁ ପ୍ରସ୍ତୁତ ଆମେ ମାନେ ଯେଉଁ ଗତ ସମୟରେ ଯେଉଁ ତିତିଲି ହେଇଥିଲା, ତାଠୁ ଭୟଙ୍କର ତିତିଲି ବୋଲୁଛନ୍ତି। କିନ୍ତୁ ଫନି, ଏ ଫନିକୁ କେମିତି ରହିବାର ଅଛି ସେଇଟା ଆମେ ବି ଜାଣିନୁ। ତେଣୁକରି ଆମେ ବି ପ୍ରସ୍ତୁତ ହେଇନୁ। ମାନେ ଖାଲି ଶୁଣିବାର ଏକା ଆମେ ଶୁଣିପାରିଛୁ, କେତେବେଳେ କ'ଣ ହେବ ବୁଝିପାରିନୁ। ତାପରେ କାଲି ସୁଦ୍ଧା ହେବ ବୋଲି ମୁଁ ଏବେ ନ୍ୟୁଜ୍ଟା ଶୁଣୁଥିଲି। ନିଶ୍ଚୟ ଏଇଟା ହେଲା ବେଳକୁ କେତେ କ'ଣ ନଷ୍ଟ ହେଇଯିବ, କ'ଣ ହେବ, ଘର ଦ୍ୱାର କିଛି କ'ଣ ହେଇପାରେ। ତାପରେ ଲୋକମାନେ ମଧ୍ୟ ଯାହା କିଛି ନଷ୍ଟ ହେଇପାରନ୍ତି। ଏଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କିଛି ସାହାଯ୍ୟ କରିବେ ନା ନାହିଁ, ତା ପାଇଁ ମଧ୍ୟ ଆମେମାନେ ତାହିଁକୁ ଚାହିଁ ରହିଛୁ। ଯେପରି ଏ ତିତିଲି ବିଷୟରେ ଲୋକମାନଙ୍କୁ ଯେପରି ନିହାତି ଜାଗା ନଥିବା ଲୋକମାନେ ସେମାନେ ରହିବା ପାଇଁ ମଧ୍ୟ ସେମାନେ କିପରି ସାହାଯ୍ୟ କରୁଛନ୍ତି ନା ତାହା ବିଷୟରେ ମଧ୍ୟ ଜାଣିନେ। ଯଦି ତାହେଲେ ଜାଣିଥିଲେ, ଯେଉଁ ଜାଗାରେ ରହିବା ପାଇଁ ପ୍ରସ୍ତୁତ, ଯେଉଁମାନଙ୍କର ଘର ବି ନାହିଁ ଆଜି ପର୍ଯ୍ୟନ୍ତ, ସେମାନେ ଟିଣ ଘରେ ରହୁଛନ୍ତି, କେତେବେଳେ ପବନ ଆସିଲେ ସେ ଏହାକୁ କାଢ଼ି ଫିଙ୍ଗି ଦେଇପାରେ। ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ଯେପରି ସରକାର ସାହାଯ୍ୟ କରିପାରିବେ, ଏଥିପାଇଁ ବୋଲି ମୁଇଁ ଅନୁରୋଧ କରୁଛି।
ଖାଦ୍ୟ ସାମଗ୍ରୀ କ'ଣ ପ୍ରସ୍ତୁତ କରୁଛନ୍ତି?
ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ପାଇଁ ଆମ ଚାଉଳ ଅଛି, ଆଉ ଯେଉଁ ଜିନିଷପତ୍ର ଯାହା କିଛି କିଣାକୁଣି କିଛି କରିନୁ ଆମେ।
ଆସନ୍ତାକାଲି ଠାରୁ ଦରଦାମ ବି ବଢ଼ିପାରେ।
ଆମେ ଆଉ କିଛି କରିନୁ, ସେଇଟା ସେମିତି ରହିଛି।
ପୁରେନ୍ଦ୍ର ସେନ ନାୟକ।
ଗତ ବର୍ଷ ଯେଉଁ ତିତିଲି ହେଇଥିଲା, ଏ ବର୍ଷ ଫାନି ଆସୁଛି, ସେ ବିଷୟରେ କିଛି ଧାରଣା ଅଛି କି?
ହଁ, କହୁଛନ୍ତି ଗଭର୍ଣ୍ଣମେଣ୍ଟ ସୂଚନା ଦେଉଛି, ଟିଭିରେ କହୁଛି, ଶୁଣୁଛୁ। ଆଉ 24 ଘଣ୍ଟା ମଧ୍ୟରେ ପାଣି ଆସିବ ବୋଲି କହୁଛନ୍ତି। ଗତ ବର୍ଷ ତିତିଲିରେ ତ ଏତେ ଆଉ ସବୁ ଏତେ ଦିନ ହେଲା, ସପ୍ତାହ ସପ୍ତାହ ହେଲା କରେଣ୍ଟ ନଥିଲା, ସବୁ ଅସୁବିଧା ହେଇଥିଲା। ଏଥର ବି ସରକାର ସଜାଗ କରୁଛନ୍ତି, କିନ୍ତୁ ଆମେ ବି ବ୍ୟସ୍ତ ହେଉଛୁ।
ଆଉ ଘରେ କ'ଣ ହେବ, କ'ଣ କରେଣ୍ଟ ନଥିବ, ପଳେଇବ, ଏସବୁ ପାଇଁ ଆମେ ସବୁ ବ୍ୟସ୍ତ ହେଉଛୁ। ଫନି ଆସିବ, 24 ଘଣ୍ଟା ମଧ୍ୟରେ ଆସନ୍ତାକାଲି ପହଞ୍ଚିବ ବୋଲି କହୁଛନ୍ତି। ଟିଭିରେ ନ୍ୟୁଜ୍ରେ ଘନ ଘନ ଦେଉଛି, ଆଉ ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ରହୁଛୁ।
ଆଉ ଘରେ କ'ଣ ଖାଦ୍ୟ ସାମଗ୍ରୀ, ଶୁଖିଲା ସାମଗ୍ରୀ କ'ଣ ବ୍ୟବସ୍ଥା କରିଛନ୍ତି?
ଖାଦ୍ୟ ସାମଗ୍ରୀ ସବୁ ଆଣିକି କିଣି କିଣି ଆଣି ରଖିଛୁ। ଆଉ ପିଲାମାନେ ବି ଅସ୍ତବ୍ୟସ୍ତ ହେଉଛନ୍ତି। ମାର୍କେଟରେ ବି ରେଟ୍ ବଢ଼ିଯାଇଛି। ଏସବୁ ଆଣି ଶୁଖିଲା ଜିନିଷ ସବୁ ଗଭର୍ଣ୍ଣମେଣ୍ଟ ଦେବ ବୋଲି କହୁଛନ୍ତି, କାହିଁ ଏପର୍ଯ୍ୟନ୍ତ ବି ପହଞ୍ଚି ନାହିଁ।